କଥାରେ ଅଛି, ମନରେ ଭକ୍ତି ଥିଲେ ପ୍ରଭୁଙ୍କୁ ଯେଉଁଠି ଯେଉଁ ସ୍ଥାନରୁ ପୂଜିବେ, ପ୍ରଭୁ ସେଇଠି ଦର୍ଶନ ଦେବେ। ଏହା କାହିଁ କେଉଁ କାଳ ଅତୀତ ପୁରାଣ ଶାସ୍ତ୍ରରେ ଲିପିବଦ୍ଧ। ବିଶ୍ୱ ବ୍ରହ୍ମାଣ୍ଡରେ 33 କୋଟି ଦେବାଦେବୀ, ତନ୍ମଧ୍ୟରୁ ଆମ ଜଗନ୍ନାଥ ମହାପ୍ରଭୁ ନିଆରା। ଆମ ପରମ୍ପରା ସଂସ୍କୃତି ମଧ୍ୟ ଆହୁରି ନିଆରା। ଏଠି 12 ମାସରେ 13 ପର୍ବ, ହେଲେ କାର୍ତ୍ତିକ ମାସ ସବୁଠୁ ନିଆରା। ପ୍ରଭୁଙ୍କ ହୃଦୟରେ ଭକ୍ତି କରି ଓଡ଼ିଆ ପରମ୍ପରା ଆଉ ରୀତିନୀତି ଅନୁସାରେ କାର୍ତ୍ତିକେଶ୍ୱର ପୂଜା ନିମନ୍ତେ ପ୍ରସ୍ତୁତ ହୁଅନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଗୁଣଗାନ କରି ନିଆରା ବେଶରେ ପ୍ରଭୁଙ୍କୁ ଅନେକ ରୂପରେ ସଜାଇଥାନ୍ତି। କିଏ କୃଷ୍ଣ ବେଶରେ, କିଏ ପୁଣି ଗୋପାଳ ବେଶରେ, ଆଉ କିଏ ପୁଣି ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ ଜଣାଇ ପ୍ରଭୁଙ୍କୁ ରାଇ ଦାମୋଦର ବେଶରେ ସଜେଇ ନିଜେ ଦାସୀ ହୋଇ ପ୍ରଭୁଙ୍କ ପ୍ରେମରେ ଝୁମି ଉଠନ୍ତି। ଠିକ୍ ସେମିତି ପ୍ରଭୁଙ୍କ ଭକ୍ତି ମାର୍ଗରେ ଆଉ ଜଣେ ନିଆରା ପ୍ରବାସୀ ଓଡ଼ିଆ ଭକ୍ତ ଶ୍ରୀଯୁକ୍ତ ସୁଦର୍ଶନ ପଣ୍ଡା, ଯାହାଙ୍କ ଘର ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଗଦା ବିନାୟକପୁରରେ। ସେ ବେଙ୍ଗାଲୁରୁରେ ରହୁଥିବା ବେଳେ ସେଠାରେ ସମସ୍ତ ଧାର୍ମିକ ଅନୁଷ୍ଠାନରେ ଯୋଗ ପ୍ରବଚନ କାର୍ଯ୍ୟକ୍ରମ କରୁଛନ୍ତି। ଅନେକ ଭଜନ ଗୀତ ନିଜେ ଲେଖିବା ସହ ତାଙ୍କ ଗୀତଗୁଡ଼ିକୁ ଜଣାଶୁଣା କଣ୍ଠଶିଳ୍ପୀମାନେ ମଧ୍ୟ ଗାଇଛନ୍ତି। ଏଭଳି ଜଣେ ପ୍ରତିଭା, ଆସନ୍ତୁ ଶୁଣିନେବା ସେ କ'ଣ କହିଛନ୍ତି।
ଆଉ ପ୍ରଭୁଙ୍କ କୃପାରୁ ମୁଁ ବିଗତ 15-17 ବର୍ଷ ପୂର୍ବରୁ ବେଙ୍ଗଲୋର ଯାଇଥିଲି ଏବଂ ସେଠାରେ ପ୍ରଥମେ ତ ସର୍ଭିସ୍ କରୁଥିଲି, ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ କାମ କରୁଥିଲି। କିନ୍ତୁ ତାପରେ ମୋତେ ଏସବୁ ଭଲ ଲାଗିଲାନି, କାହିଁକିନା ଆମର ବୃତ୍ତି ଯେଉଁ ଭଗବାନଙ୍କର ସେବା କରିବା, ବ୍ରାହ୍ମଣ କୂଳରେ ଆମର ଜନ୍ମ। ତେଣୁ ତାପରେ କାହିଁକି ମନ ହେଲା ଏଇ ବ୍ରାହ୍ମଣଙ୍କର କର୍ମ କରିବା ପାଇଁ। ଧୀରେ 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 ଏଇ ଯେଉଁ କର୍ମକାଣ୍ଡର ବୃତ୍ତିକୁ ଆପଣେଇ ନେଲି ଏବଂ ସେଇଥିରେ ହିଁ ଆମର ସଂସାର ଚାଲୁଛି।